Hello everyone, welcome to another class. So today we'll discuss about weekly current affairs from 19th January to 26th January. So here we go. So first the what does Mission SCOT focus? ତ ମିଶନ ସ୍କଟ୍ କ'ଣ ଫୋକସ୍ କରୁଛି ନା ସ୍ପେସ୍ ଡୋମେନ୍ ଆୱାରନେସ୍। ତ ସ୍ପେସ୍ ଡୋମେନ୍ର ଯାହା ବି ଆୱାରନେସ୍ ଅଛି, ତାକୁ ସେ କରୁଛି। ନେକ୍ସଟ ଦେଲା ୱାର୍ଲଡ ଆଫ୍ଟର ଗାଜା ବୁକ୍ର ରାଇଟର କିଏ ନା ପଙ୍କଜ ମିଶ୍ର। ତ ୱାର୍ଲଡ ଆଫ୍ଟର ଗାଜାର ବୁକ୍ର ରାଇଟର ହେଲା ପଙ୍କଜ ମିଶ୍ର। ଦେନ୍ ନେକ୍ସଟ ହେଲା ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଆମେରିକା। ତ Vice President of America is JD Vance. ତ recently appointed JD Vance is the Vice President of America. Then first Olympic Research Conference. ତ ପ୍ରଥମ ଅଲିମ୍ପିକ୍ କନଫରେନ୍ସ, ରିସର୍ଚ୍ଚ କନଫରେନ୍ସ କେଉଁଠି ହେଇଛି ନା ଗୁଜୁରାଟରେ ହେଇଛି। ନେକ୍ସଟ ହେଲା How India Scaled MT G20 ବୁକ୍ର writer କିଏ? ତ MT G20 How India ସ୍କେଲ୍ଡର writer କିଏ ନା ଅମିତାଭ କାନ୍ତ। ରିନାଉଣ୍ଡ ରାଇଟର ଅମିତାଭ କାନ୍ତ। ନେକ୍ସଟ ହେଲା Chief Justice of Bombay High Court. ତ ବମ୍ବେ ହାଇକୋର୍ଟର ଚିଫ୍ ଜଷ୍ଟିସ୍ କିଏ ଅବି ରିସେଣ୍ଟଲି ଆପଏଣ୍ଟ ହେଇଛନ୍ତି ନା ଆଲୋକ ଆରାଧି। ନେକ୍ସଟ ହେଲା India's first prototype India's air taxi, that is Saral Aviation. ତ ଇଣ୍ଡିଆର ପ୍ରଥମ ପ୍ରୋଟୋଟାଇପ୍ ଏୟାର ଟ୍ୟାକ୍ସି କେଉଁଠି, କ'ଣ ନା ସାରଳା ଆଭିଏସନ୍ସ। ଦେନ୍ ନେକ୍ସଟ ହେଲା Khelo India Winter Games inaugurated at. ତ ଖେଲୋ ଇଣ୍ଡିଆ ୱିଣ୍ଟର ଗେମ୍ସ କେଉଁଠି ଆମର ଇନାଗୁରେଟ୍ ହେଇଛି ନା ଲେ ଲଦାଖରେ ହେଇଛି। ନେକ୍ସଟ ହେଲା State government bans sale of liquor of 17 religious place. ତ କେଉଁ ଷ୍ଟେଟ୍ ଆମର 17ଟା ରିଲିଜିୟସ୍ ପ୍ଲେସ୍କୁ ବ୍ୟାନ୍ କରିଛି ଲିକ୍ୱର ସେଲ୍ କରିବା ପାଇଁ ବା ମଦ ସେଲ୍ କରିବା ପାଇଁ? ଆମର ଷ୍ଟେଟ୍ ହେଲା ମଧ୍ୟପ୍ରଦେଶ, ରାଇଟ୍। ନେକ୍ସଟ ଦେଲା 8 All India Presiding Officer Conference କେଉଁଠି ହେଇଛି ନା ଆମର ବିହାରରେ ଅନୁଷ୍ଠିତ ହେଇଯାଇଛି। ନେକ୍ସଟ ହେଲା natural cut and polish diamond duty free. ତ ଯେଉଁ natural cut ଆଉ polish diamond duty free, ଏଇଟା DIAର ସ୍କିମ୍, ଡାଇମଣ୍ଡ ଇଣ୍ଡିଆ ସମଥିଙ୍ଗ ର ସ୍କିମ୍ ଏଇଟା। ଦେନ୍ ନେକ୍ସଟ ହେଲା 76 Foundation Day of Uttar Pradesh. ତ ଉତ୍ତରପ୍ରଦେଶର 76 ଫାଉଣ୍ଡେସନ୍ ଡେ କେବେ ଅନୁଷ୍ଠିତ ହେଇଛି ନା 24th January. Next ହେଲା Millet Festival recently held in. ତ ମିଲେଟ୍ ଫେଷ୍ଟିଭାଲ୍ ବି ରିସେଣ୍ଟଲି କେଉଁଠି ଅନୁଷ୍ଠିତ ହେଇଛି ନା ବେଙ୍ଗାଲୁରୁ। ନେକ୍ସଟ ହେଲା ନ୍ୟାସନାଲ୍ ଭୋଟର୍ସ ଡେ। ତ ନ୍ୟାସନାଲ୍ ଭୋଟର୍ସ ଡେ କେବେ ନା 25th January. One powered under water submarine, that is held by India. Next ହେଲା ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ଏଜୁକେସନ୍, ତ କେବେ ହେଉଛି ନା 24th ଜାନୁଆରୀରେ ତାର ଅନୁଷ୍ଠିତ ହେଉଛି। ନେକ୍ସଟ ହେଲା ନ୍ୟାସନାଲ୍ ଗାର୍ଲ ଚାଇଲ୍ଡ ଡେ। ତ ନ୍ୟାସନାଲ୍ ଗାର୍ଲ ଚାଇଲ୍ଡ କେବେ ଅନୁଷ୍ଠିତ ହୁଏ ନା 24 January. Next ହେଲା Quad meeting at Washington DC. ତ କ୍ୱାଡ୍ ମିଟିଂ ୱାସିଂଟନ୍ ଡିସିରେ ଯେଉଁ ହେଇଥିଲା, ସେଠି ଆମର ଏସ୍ ଜୟଶଙ୍କର ଯୋଗ ଦେଇଥିଲେ। Then Advance Disaster Risk Warning System Kavach. ତ Advance Disaster Risk Warning System Kerala ବାହାର କରିଛି। ତାପରେ ଓମେନ୍ସ ଅଷ୍ଟ୍ରେଲିଆନ୍ ଓପେନ୍। ତ ଓମେନ୍ସ ଅଷ୍ଟ୍ରେଲିଆନ୍ ଓପେନ୍ କିଏ ଓନ୍ କରିଛି ବା ଜିତିଛନ୍ତି? ମ୍ୟାଡିସନ୍ କି। ତ ମ୍ୟାଡିସନ୍ କି ଆମର ଅଷ୍ଟ୍ରେଲିଆନ୍ ଓପନ୍କୁ ଜିତିଛନ୍ତି। ତ ସେ ବିଲଙ୍ଗସ୍ କରନ୍ତି ଆମର ୟୁଏସ୍ରୁ। ନେକ୍ସଟ ହେଲା Padma Awards to how many people? ତ ପଦ୍ମା ଆୱାର୍ଡ଼ସ୍ କେତେ ଜଣଙ୍କୁ ଦିଆଯାଇଛି? 139 ଲୋକଙ୍କୁ ଦିଆଯାଇଛି। ତାପରେ first Fiscal Health Index by NITI Aayog. ତ ପ୍ରଥମ ଫିସ୍କାଲ ହେଲ୍ଥ ଇଣ୍ଡେକ୍ସ କେଉଁ ଷ୍ଟେଟ୍ ପାଇଛି ନା ଓଡ଼ିଶା। ତ ନେକ୍ସଟ ହେଲା ବ୍ୟାଟଲ୍ ଫିଲ୍ଡ ସର୍ଭିଲେନ୍ସ ସିଷ୍ଟମ୍। ତ ବ୍ୟାଟଲ୍ ଫିଲ୍ଡ ସର୍ଭିଲେନ୍ସ ସିଷ୍ଟମ୍ର ନାଁ କ'ଣ ନା ସଞ୍ଜୟ। ତ ବ୍ୟାଟଲ୍ ଫିଲ୍ଡ ସର୍ଭିଲେନ୍ସ ସିଷ୍ଟମ୍ କ'ଣ ନା ଯେଉଁ ୱାର୍ ଟାଇମ୍ରେ ଯାହା ବି ବ୍ୟାଟଲ୍ ଫିଲ୍ଡରେ ଯାହା ବି ସିଚୁଏସନ୍ ଥିବ, ସେଇଟାକୁ ସେ ଜଣେଇବ। ଦେନ୍ ନେକ୍ସଟ ହେଲା ପ୍ରାଇମ୍ ମିନିଷ୍ଟର ଅଫ୍ ଆୟରଲ୍ୟାଣ୍ଡ। ତ recently appoint Prime Minister of Ireland କିଏ ନା ମିଚେଲ ମାର୍ଟିନ୍। କିଏ ନା ମିଚେଲ ମାର୍ଟିନ୍। ନେକ୍ସଟ ହେଲା World's first edition of pickle ball. ତ ୱାର୍ଲଡର ପ୍ରଥମ ପିକଲ୍ ବଲ୍ ଲିଗ୍ କେଉଁଠି ହେଇଛି ନା ମୁମ୍ବାଇରେ ହେଇଛି। ନେକ୍ସଟ ହେଲା the process of geo tagging of Chinar tree to preserve for heritage. ତ ଯେଉଁ ଜିଓ ଟ୍ୟାଗିଂ ହେଉଛି ଚିନାର ଟ୍ରିକୁ ହେରିଟେଜ୍ କୁ ପ୍ରିଜର୍ଭ କରିବା ପାଇଁ, ତ ଏଇଟା କେଉଁଠି ହେଉଛି ନା ଜାମ୍ମୁ କାଶ୍ମୀରରେ। ନେକ୍ସଟ ହେଲା ୱାର୍ଲଡସ୍ ଲାର୍ଜେଷ୍ଟ ଡାଟା ସେଣ୍ଟର। ତ ୱାର୍ଲଡର ଲାର୍ଜେଷ୍ଟ ଡାଟା ସେଣ୍ଟର କେଉଁଠି ହେଉଛି ନା ଜାମନଗର, that is by Reliance Industry. ତ ଜାମନଗର କେଉଁଠି ଅଛି ନା ଗୁଜୁରାଟରେ ଅଛି। ନେକ୍ସଟ ହେଲା ହିମାଚଳ ପ୍ରଦେଶ ଷ୍ଟେଟହୁଡ଼ ଡେ କେବେ ହେଉଛି ନା 25th January. Next ହେଲା first edition of Kho Kho World Cup men and women won by. ତ ବୋଥ୍ ମେନ୍ ଆଉ ଓମେନ୍ ଖୋଖୋ ୱାର୍ଲଡ କିଏ ଜିତିଛି ପ୍ରଥମ ଏଡ଼ିସନ୍ ନା ଇଣ୍ଡିଆ। ନେକ୍ସଟ ହେଲା କ୍ରପ୍ ଏକ୍ସପେରିମେଣ୍ଟ ବାଇ ଇସ୍ରୋ। ତ ଯେଉଁ ଇସ୍ରୋର ଯେଉଁ ଏକ୍ସପେରିମେଣ୍ଟ ଅଛି, କ୍ରପ୍ ଏକ୍ସପେରିମେଣ୍ଟ, ସେଇଟା ଅଛି ଆମର PSLV C60 M4, ଯେଉଁଟାକି କ୍ରପ୍ ଏକ୍ସପେରିମେଣ୍ଟ।
ତାପରେ ନେକ୍ସଟ ହେଲା ବିଜୟ ହଜାରେ ଟ୍ରଫି। ତ ବିଜୟ ହଜାରେ ଟ୍ରଫି ଓନ୍ ବାଇ କର୍ଣ୍ଣାଟକା। ତ ବିଜୟ ହଜାରେ ଟ୍ରଫି କିଏ ଜିତିଛି ନା କର୍ଣ୍ଣାଟକା ଜିତିଛି। ଦେନ୍ ନେକ୍ସଟ ହେଲା GI tag to virgin coconut। ଯେଉଁ ଭର୍ଜିନ୍ କୋକୋନଟ୍ ଅଛି, ତାକୁ GI tag ମିଳିଛି। ତ ଭର୍ଜିନ୍ କୋକୋନଟ୍ଟା କାହାର ନା ଆଣ୍ଡାମାନ ଆଣ୍ଡ ନିକୋବରର ହେଉଛି ଏଇ ଭର୍ଜିନ୍ କୋକୋନଟ୍। ନେକ୍ସଟ ହେଲା ଡାଇରେକ୍ଟର ଜେନେରାଲ ଅଫ୍ CRPF। ତ ଡାଇରେକ୍ଟର ଜେନେରାଲ ଅଫ୍ CRPF ଭାବେ କିଏ ଅଛନ୍ତି ନା ଜ୍ଞାନେନ୍ଦ୍ର ପ୍ରତାପ ସିଂ। ତ ଜ୍ଞାନେନ୍ଦ୍ର ପ୍ରତାପ ସିଂ ରିସେଣ୍ଟଲି ଆପଏଣ୍ଟ। ନେକ୍ସଟ ହେଲା ତ ଭାର୍ଗବାସ୍ତ୍ର ମିସାଇଲ୍ ସିଷ୍ଟମ୍। ତ ଭାର୍ଗବାସ୍ତ୍ର ମିସାଇଲ୍ ସିଷ୍ଟମ୍ କାହା ଦ୍ୱାରା ଡେଭଲପ୍ ହେଇଛି ନା ଆମର ଇଣ୍ଡିଆ ଦ୍ୱାରା ଡେଭଲପ୍ ହେଇଛି। ତାପରେ ହେଲା ଭାର୍ଗବାସ୍ତ୍ର ମିସାଇଲ୍ ସିଷ୍ଟମ୍ଟା ଆମ ଡ୍ରୋନ୍କୁ କ୍ୟାପଚର୍ କରିବା ପାଇଁ। ତାପରେ 27, sorry, 47 President of USA। ତ 47ତମ ପ୍ରେସିଡେଣ୍ଟ ୟୁଏସ୍ର କିଏ ନା ଡୋନାଲ୍ଡ ଟ୍ରମ୍ପ। ତାପରେ ନେକ୍ସଟ ହେଲା ଆମର ପ୍ରାଇଭେଟ୍ ସେମିକଣ୍ଡକ୍ଟର ମାନୁଫ୍ୟାକ୍ଚରିଂ ଫ୍ୟାସିଲିଟି। ତ private semiconductor manufacturing facility by କାହା ଦ୍ୱାରା ନା ଆମର ଆନ୍ଧ୍ରପ୍ରଦେଶ ଦ୍ୱାରା ହେଉଛି। The meeting of World Economic Forum। ତ ୱାର୍ଲଡ ଇକୋନୋମିକ୍ ଫୋରମ୍ର ମିଟିଂ କେଉଁଠି ହେଉଥିଲା ନା ଡାଭୋସ୍, ସୁଇଜରଲ୍ୟାଣ୍ଡ। କେଉଁଠି ନା ଡାଭୋସ୍, ସୁଇଜରଲ୍ୟାଣ୍ଡ। ଦେନ୍ Tarzan 155 mm artillery gun system। ତ ଏଇ ଯେଉଁ Tarzan 155 mm artillery gun system କାହା ଦ୍ୱାରା ତିଆରି କରାଯାଇଛି ନା ଇଣ୍ଡିଆ ଆଣ୍ଡ ଫ୍ରାନ୍ସ। ନେକ୍ସଟ ହେଲା ଗ୍ଲୋବାଲ୍ ରିସ୍କ ରିପୋର୍ଟ। ତ ଗ୍ଲୋବାଲ୍ ରିସ୍କ ରିପୋର୍ଟ କାହା ଦ୍ୱାରା ବାହାର ପବ୍ଲିଶ କରାଯାଏ ନା ୱାର୍ଲଡ ଇକୋନୋମିକ୍ ଫୋରମ୍ ଦ୍ୱାରା ପବ୍ଲିଶ କରାଯାଏ, WEF ଦ୍ୱାରା। ଦେନ୍ ଦ ଲେକ୍ସି ମିଶନ। ତ ଲେକ୍ସି ମିଶନ କ'ଣ? To study magnetic move by NASA। ତ ନାସା ଦ୍ୱାରା ଯେଉଁ ଆର୍ଥର ମ୍ୟାଗ୍ନେଟିକ୍ ମୁଭ୍କୁ ଷ୍ଟଡି କରାଯାଏ। ନେକ୍ସଟ ହେଲା Statehood Day of Tripura, Meghalaya and Manipur। ତ ଷ୍ଟେଟହୁଡ୍ ଡେ ତ୍ରିପୁରା, ମେଘାଳୟ, ମଣିପୁରର କେବେ ନା 21 ଜାନୁଆରୀ।